ମାନେ କଢ଼ ନ ହେବା ସମୟରେ ବି ଫୁଲ ଫୁଟିବ।
ବାହାରିବ ତ ଆଉ ପତ୍ର ମାରିଦେବୁ।
ଏତେ ସାରା ସବୁ ଡାଳ କଟା ହେଲା, ଫୁଲ ତ ଫୁଟୁନି, ଖାଲି ପତ୍ର ଝଡ଼ିକି ପଡ଼ୁଛି। ବେଶୀ ଲମ୍ବା ଲମ୍ବା ହେଇଯାଇଥିଲା, ଫୁଲ ଫୁଟିଲେ ବି ସେଥିରେ କାଢ଼ି ହେଉନଥିଲା। ଯା ଗୁଗୁଲୁ, ଫିଙ୍ଗି ଆସିବୁ ଯା।
ତାପରେ ତାର ପିଲାମାନେ ନେଇକି ତାକୁ ଡୋଜ ମାରିଲା ଭଳିଆ କଥା କହିବେ, ଏ ଦେଖା ନା ମୋ ଆଡେ, ଇଆଡେ ଯା ଯା।
ହେଲେ ତୁ ଏବେ କ'ଣ କହୁଛୁ ମୋତେ?
ସେମିତିଆ ଚାଲିଛି ଏବେ ସିନଟା, ଖାଇ ଖାଇକିନା କହୁଛୁ।
ରୁଟି ଖାଉଥିଲି ଯେ। ଯାରେ ସେ ଡାଳ ଯା ଫିଙ୍ଗି ଦେବୁ ଯା। ମୁଁ ଆଉ କ'ଣ ମ୍ୟାଗି ଖାଇଛି ନା କ'ଣ ଯେ ଏଠି ମ୍ୟାଗି ବି ଖାଇଦେଲି, ରୁଟି ବି ଖାଇଦେଲି ସବୁ।
ଏମିତି କହୁଛୁ ଯେମିତି ମୁଁ ଆଉ ଖାଇନା ବଇଛି।
ଆଉ ତୁ ଖାଇନୁ କି? ମ୍ୟାଗି ଖାଇନୁ ନା କ'ଣ? ଖାଇକି ନାଗା ବସିଥିଲୁ, ଆଉ କି କାମ କରୁଛୁ ଯେ ତୁ? ସେତିକି ଫିଙ୍ଗିକି ଆସେ। ଚପଲ ନାହିଁ, ଚପଲ ନାହିଁ, ପିନ୍ଧି ଯା। ଏକା ଏ ମୋର ସେ ଲୁଗା ଦେଖ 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 କେମିତି ହଉଛୁ ତୁ। ଆଉ ଲୁଗା ଶୁଖା ହବନି ଆଉ କେତେଟା କେଉଁଠି ମୁଁ ଶୁଖେଇଥାନ୍ତି କହୁଛୁ? ଗୋଟେ କଥା କହିଦେଲେ କେତେ କହିବ ଯେ, ଖାଲି ଡାଳ ଟିକେ ଫିଙ୍ଗିବା ପାଇଁ କହିବାରୁ କେତେ ବଜର ବଜର ହେଲାଣି। ଏମିତି ଘୋଷାଡ଼ି ନେଇଗଲୁନି, ପକେଇ ପକେଇ ନଉଛୁ ରେ। ହଁ, ଆଉ ଟିକେ ରହିଲା। ରାସ୍ତା ସାରା ଗୋଟେ ଗୋଟେ ଡାଳ ପକେଇ ପକେଇ ଯାଉଛି। ସେ ଗାଈ ବି ଆସିଲାଣି ଖାଇବା ପାଇଁ। ସେ ଗାଈଟା ବାପ ଛୋଟ ହେଉଛି ରେ, କ'ଣ ଗୋଡ଼ ଭାଙ୍ଗି ଯାଇଛି ନା କ'ଣ କେଜାଣି ସେ ଗାଈଟା। ନାଇଁ, ଆହୁରି ଆହୁରି ଏପଟେ ଅଛି, ଏଇଟା ନେଇଯା, ଏଇଟା ନେଇଯା।
କଲେ କହୁଛି ଆମର।
ଆରେ ସେ ସାଇଡ଼୍ ମାନଙ୍କରେ ପକେଇବୁ କି? ଦେଖ ଦେଖ, ଉତ୍ପାତିଆ ବୁଦ୍ଧି ଯାକ ତୋର। ଆରେ ଏଇଠି ଅଛି ରେ, ସେମିତି ପକା ନା, ଦେଖେ ଗାଳି କରିବି ଲୋକ। ଯାହା ବାଡ଼ ପାଖରେ ପକେଇବୁ ସେ ଗାଳି କରିବ, ଆଉ କିଏ ଗାଳି କରିବ? ଏଇ ଯାକ ଥାଉ ମୁଁ। ଏଇ ଦେଖୁନୁ, ଡାଳ ଯାକ ଛାଡ଼ୁଛୁ କେମିତି କାକୁତିଆ।
ନା ନଉନୁ।
ହେଡ଼ି ଭଲ ଡାଳ ପକେଇଲା ହେଲା ଇଏ।
ଏମିତି ଯାକ 100 ଟଙ୍କା।
ଦି ତିନିଟା ଡାଳ ଏଇଠି। ଏଇଟା କିଏ ପକେଇବ? କାଣ ବଦମାସ।
ପକା। ଛିଡ଼ା ହେଇନା ଦେ।
ତାର ଡାଳ ଫିଙ୍ଗିବାଟା କେମିତି?
ଫିଙ୍ଗି ତ ଦେଲି, ଆଉ ଘରେ ନାହିଁ।
ମାନେ ଏଇଠୁ କାଢ଼ି ଦେଇକି ଖାଲି ଯୋଉଠି ହେଲେ ବି ପକେଇଦବୁ ନାଇଁ ରେ? ହଁ।
ଷ୍ଟାଣ୍ଡଟା ଅଛି ଏଇଠି, ରଖିଲେ ହବନି ଲୁଗା?
ଆରେ ସେଇଟା ଇଏ ସାଇଜ୍ କରିବାର କାମ ବତେଇଦେଲେ ତ ଏ ଘରରୁ ସେ ଘରକୁ, ଆଉ ସେ ଘରରୁ ଏ ଘରକୁ ନହେଲେ। ହଁ, ପଳେଇଲାଣି ସେ ଘରକୁ ବୋର୍ଡ଼।
କଡ଼ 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 କଡ଼।
ହଁ, ଆଉ ଥରେ ଷ୍ଟାର୍ଟ ହେଇଯିବ ତାର। କୋଡ଼ା କାଢ଼ିବା କି?
କ'ଣଟା କରିବୁ?
ବର୍ଷା ହେଲେ ମାତ୍ରକ ଅଦିନିଆ ବର୍ଷା ଯେଉଁ ପଳେଇ ଆସିବ, ବନ୍ୟା ହେଇଯିବ। ଜିନିଷ ଅଲଗାରୁ ମାନେ ଶୁଖିବା ଟାଇମ୍ରେ ଯଦି ସେ କ'ଣ ଯାଇ କାଢ଼ୁଛି।
ମୋର ସେ ଡିପ୍ସ ମାରବାଟା ସେ ବନେଇଥିଲି, ଡିପ୍ସ ମାରିବି ବୋଲି, ସେଟାକୁ ଆଜି ଧରି ଆସିଲି। ଏ ବାବୁ ଶୋଇ ଶୋଇ।
ଯେ ସେଟା ନାଇଁ ନାଇଁ, ସେଟା କହୁଥିଲା ସିଏ, ସେଟା କ'ଣ ଟିକେ ମାନେ କ'ଣ କହୁଥିଲା?
ଠିକ ନାହିଁ।
କ'ଣଟା ଗୋଟେ କହୁଥିଲା, ବାଲାନ୍ସ ରହୁନି ସମାନ।
ହେଲେ ମୁଁ ନେଇଯିବି।
ଆରେ ଠିକ୍ ଅଛି ଯେ, ବାଲାନ୍ସ ନା କ'ଣ ଗୋଟେ କହୁଥିଲା, ମୋର ମନେ ପଡ଼ୁନି କ'ଣ ଗୋଟେ କହୁଥିଲା।
କେଜାଣି ତାକୁ ଠିକ ନାହିଁ ବୋଲେ ମୁଁ ଧରିକି ପଳେଇବି।
ନା ନା,
କ'ଣ ଗୋଟେ କହୁଥିଲା।
ଶୋଇଛି ନା କ'ଣ ରେ ସେ?
ବଙ୍କା ଟଙ୍କା ହେଲା ନା କ'ଣ ସେଇଟା କଥା, ଆଉ ସେ କହିନି ନା କହିଥିଲା ଯେ ତାର ତ ଏବେ ସେ କରିପାରୁଛି ଏବେ ତ ତାର ବଥାକୁ ସିଏ।
ସେଟା କାଟରେ, ଡିପ୍ସ ମାରବାଟା ଠିକ ନାହିଁ କି ରେ ସେଟା? ସେ ଡିପ୍ସ ମାରବାଟା।
ଠିକ ଅଛି।
ଆଉ
ଠିକ ଅଛି କହୁନି, ସେ କ'ଣ ଗୋଟେ କହୁଥିଲା ସେଥିରେ କ'ଣ ଟିକେ ବଙ୍କା ରହୁଛି ନା କ'ଣ ଗୋଟେ କହୁଛି, ସମାନ ସାଇଜରେ ନଥିଲେ ଅଲଗା ଇଏ ଇଫେକ୍ଟ ପଡ଼ିବ ବଡି ଉପରେ ବୋଲି କହୁଥିଲା।
ଏଇଟା ହଉନି ସେଟା।
ଦୁଇଟା ସମାନ ଅଛି ନା ନାଇଁ ଦେଖ ତରେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଦିନ ବେଳାରୁ। ଆଉ ଯେଉଁଟାକି ଦେଖୁଥିବେ ଚାଲିଛି କ'ଣ କ'ଣ ସବୁ।
ସାଇଜ ନାହିଁ କି ସେଟା?
ଟିକେ ଟିକେ ଫରକ ଥିଲେ ବି ଇଫେକ୍ଟଟା ଟିକେ ଅଲଗା ବଡିରେ ଆସିବ ନା।
ତୋର ମୁହଁ ଆଇବ, ମତେ ଶିଖାଉଛୁ। ସେ ଜିମ୍ ରେ କାଠ କରୁଛନ୍ତି, ତୋତେ ଏଇଟାରେ କରିଦେଲେ ଲୁହାଟାରେ ଆହୁରି କଷ୍ଟ ହଉଛି କହୁଛି। ନୂଆ ଶିଖାଉଛି ତ ନୂଆ ଲୋକମାନେ।
ବୋଲେ ମୁଁ କ'ଣ ଏଠି ଟ୍ରେନର ନା କ'ଣ? ମୁଁ କହିଲି କି ସେ କଥାଟା? ସିଏ ଯୋଉଟା କହୁଥିଲା ମୁଁ କହିଲି ନା।
ଜିମ୍ ରେ କରୁନାହାନ୍ତି ସେଟାରେ।
ଭଲ କଥା, ସତେ ମୁଁ ମୋର ମନରୁ କହିଦେଲା ଭଳିଆ କହିଦେଉଛ।
ବେଶୀ ଦିମାଗ ହେଇଗଲେ
ତୁ ବଡ଼ ଟ୍ରେନର ଭଳିଆ ଏକା ମତେ କହୁଛୁ ତ।
ହଁ, ବେଶୀ ହେଇଗଲେ।
ତୁ ଫାଷ୍ଟ ତୋର ଲୁଗା ଯାକ କାଢ ମ ଏଇଠୁ। ବେଶୀ ବଡ଼ ବଡ଼ କଥା କହୁଛୁ, ମୋବାଇଲ ଧରିକି, ବୋର୍ଡ ଧରିକି।
ନେଇକିନା ଯିବି ତ।
ହଁ, ନେଇକିନା ଯିବୁ।
ସବୁ ଘଣ୍ଟା।
ଫୋଲ୍ଡ କରିକି ରଖିଛି, ନେଇକିରି ଯା ରଖେ ବୋଲି କହିଲେ ସେଟା ହେଇପାରୁନି ତା ଦ୍ୱାରା। ହଁ।
ବସି ଖାଉଥିଲି।
ଖାଲି ଏଡ଼ି ତକିଆ ଧରିକି ଗଲା ଏ ଘରକୁ ସେ ଘର, ସେ ଘରକୁ ଏ ଘର।
ବଡ଼ ବ୍ୟାଗ ଗୋଟେ ଥରେ ଯିବା, ଖାଇଦେଇକି ବାହାରି ବୁଢା।
ତୁ ପଳା, ଆଉ କେବେ ଆସିବୁନି ଘରକୁ, ହେଲା?
ମୁଁ ପାଇବି।
ତୋର ଯୋଉ ଟେନସନଟା ନାଇଁ କି ମୋତେ ଦରକାର ବି ନାହିଁ କେବେ। ତୁ କୋଉ ଟାଇପ୍ର ହଉଛୁ କି ନା ମୋ ପାଖରେ ଏସବୁ ଜାଗା ରଙ୍ଗ ଦେଖାଉଛୁ। ତୁ ଯା, ଯୋଉଠି ରହୁଛୁ ଯା ରେ ବାପା, ଉଡ଼ନ୍ତା ପକ୍ଷୀ। ଆଜିଠୁ, ଆଜି ଦିନଠୁ ତୁ ପଳା, ଆଉ ଆସିବି ବୋଲିକିନା ତୁ ଯିବୁନି, ହେଲା?
ମୁଁ ତ ଆଇବି।
ଆରେ ଆସିବି ବୋଲିକିନା ଯିବୁନି କହିଲି ପରା।
ହେଲେ ସେମିତି କଲେଜ ମାଷ୍ଟର
ଆସିବିନି ବୋଲିକିନା ଭାବିକି ଯିବୁ, ହେଲା? ଆଉ ଆସିବିନି, ଗୋଟେ ଭଲ ମଣିଷ ହେବି ଆଉ ଭଲ ଜବ୍ କରିବି।
ବାହାରେ ଫାଷ୍ଟ ରଖରେ କେତେଟା ସାର୍ଟ, କେତେଟା ପ୍ୟାଣ୍ଟ ଆଗେ ସାଇଜ କରିକି, ତାପରେ ଗୋଟେ ସାଙ୍ଗରେ ଭିତରେ ପୁରେଇବୁ।
ଆକୁ ଇଏ କୁଆଡ଼େ ଗଲେ ଇଏ ଚେଞ୍ଜ କରୁନି ତ, ଖାଲି ଘରେ ରହିଲା ଏକା ନବରଙ୍ଗୀ ହେଉଛି। ଦିନକୁ 10ଟା ତାକୁ ଦରକାର।
ସେଠି
ଏ ପ୍ୟାଣ୍ଟ ପିନ୍ଧୁଥିବ, ସେ ସାର୍ଟ ପିନ୍ଧୁଥିବ, ସେଇଟା କରୁଥିବ।
ମୁଁ ଜାଣିଛି, ସେଠି ଗଲେ ଏବେ ଗଲେ ସେଠି
ହଁ? ନାଇଁ, ଘରେ ରହିଲେ ଏ ବାପା ଦିନକୁ 10 ଥର, ଆଉ ସନ୍ଧ୍ୟା ବେଳେ ଗୋଟେ ତିନି ଚାରିଟା ସେ ଚେଞ୍ଜ କରିବ।
ତାର ବୟସର ଝିଅମାନେ ସେ ପାଖାପାଖି ଅଛନ୍ତି ନା।
ଟୋକି ମାନଙ୍କୁ ଦେଖିକିରି ଚେଞ୍ଜ କରିବ କିରେ ସେଠି ଗଲେ?
ଟୋକିମାନେ ବେଶୀ ଅଛନ୍ତି।
ହୁଁ।
ସେଟା ଦେଖିକି ଚେଞ୍ଜ କରିବୁ, ମୁଁ ଜାଣିଛି ଆଉ।
ହେଲେ
ନହେଲେ ଟୋଟାଲି ବାହାର ନାହିଁ।
ଚେଞ୍ଜ କରଲେ କଣ ସେଇଟା ଟୁକି ମାନର ଲିଙ୍କ କୁଆଡେ ଆଇଲା?
ଡ୍ରେସ୍ ଦେଖିବା ପାଇଁ।
ଷ୍ଟାଇଲ ମାରିବା ପାଇଁ।
ତମକୁ ଲାଗୁଛି ମୁଁ ଟୁକି ମାନଙ୍କୁ ଭାଉ ଦେବି? ଗ୍ୟାରେଣ୍ଟି ଦେବି ଯେ
ଗ୍ୟାରେଣ୍ଟି ଦବ।
ସେ ପାଠ କେତେବେଳେ ପଢୁଛି ଯେ? ତାକୁ କ୍ଲାସ୍ କେତେବେଳେ ହଉଛି ବୋଲିକିନା କହିବା।
ବେକାର ପଚାରୁନି, ସେ 15କୁ ଯିବିନି।
ଶୁଣେ।
15କୁ।
ନାଇଁ, ତୁ ଏଇଠି ଆସିକିରି କ୍ଲାସ୍ ଯିବି ବୋଲିକି କହନା।
ଯାଇପାରିବୁ।
ଏ ବାବୁ, ଶୁଣେ ଶୁଣେ, ତୁ ସେଇଠୁ ଏକା ସେପଟେ ଆସିକି ଯଦି ବି କ୍ଲାସ୍ ଆଟେଣ୍ଡ କରିବାର ଅଛି, ସେପଟରୁ ସେପଟ ତୁ ପଳଉଥା। ତୁ ତ କୋଉ ମାସକୁ ଗୋଟେ ଥର ଯିବୁ ନା।
ସେ ଇଏ ବସରେ।
ବୁଲି ଯିବା ପାଇଁ କହିବାରୁ କେତେ ଜଲ୍ଦି ପ୍ୟାକିଂ ତାର ହେଲା।
ଆଚ୍ଛା।
ଦାନ୍ତ।
ସାକର କନ୍ଦା ହ୍ୱାଇଟ୍ ହେଇକି ଦେଖାଯାଉଛି ନା। ଏଟା ରଖିଦେବି କି?
ହଁ, ଓଦା ହେଇଯିବ ଆସିଲା।
ଟିକେ ଟିକେ ଓଦା ଥିଲା ତ। ଖରା ଅଛି ଯେ ଆଉ ଥରେ ସେ ନ ରହ ବୋଲେ ଦୁଇ ତିନିଟା ସବୁ ଯାକ ତ ନେଇଯାଇଥିଲା, ଚେୟାର ଉପରେ ପକେଇ ଦେଇଥିଲା। ବାହାରିଲୁ ମାର୍କେଟକୁ, ଟିକେ ମାର୍କେଟିଂ କରିବା। ଆସିକି ପହଞ୍ଚୁଛୁ। ଏତିକି ସବୁ ଜିନିଷ ଆସିଛି, ଏତିକି ସବୁ ବସ୍ତାରେ ବି ବନ୍ଧା ହେଇଛି ସବୁ ଯାକ। ଆଉ ମୁଁ କିଣିଛି ପୁରା ମାନେ ତିନିଟା ଶାଢ଼ୀ ଗୋଟେ ସାଙ୍ଗରେ। ଜବରଦସ୍ତ ଥଣ୍ଡା ପୁରା। ଏବେ ହେଲାଣି ସମୟ ବାବା ବା 8ଟା, 8ଟା। ଆମେ ଏଇଠୁ ଯାଇଥିଲୁ 5ଟା ବେଳକୁ, ହଁ, ସମାନ 5ଟା ବେଳକୁ ଏଇଠୁ ବାହାରିଥିଲୁ। 3 ଘଣ୍ଟା ପାଖାପାଖି ହେଇଗଲା। ଦେଖିବାକୁ ଗଲେ ଏଇ ଯେଉଁ ରାସନ ଜିନିଷ ଯେଉଁ ଆଣିଲୁ କେତେଟା, ତାପରେ ଚାଉଳ ଧରିକି ଆସିଲୁ। ତ ସେଇଠି ଚାଉଳ ବି, ଚାଉଳ ପାଇଁ ଟିକେ ଲେଟ୍ ହେଇଗଲା। ସେ ଦୋକାନରେ ନଥିଲା, ତାଙ୍କେ ଧରିକି ଆଇଲେ ଗୋଦାମରୁ। ଧରିକି ଆଇଲା ବେଳକୁ ହେଇଗଲା ଲେଟ୍, ନହେଲେ ଆହୁରି ଜଲ୍ଦି ହେଇଯାଇଥାନ୍ତା ସେମିତି। ଆଉ ସମୋସା ଧରିକି ଆସିଲୁ। ଇଏ ସାନ କହିଥିଲା କି ସମୋସା ଆଣିଦେବ, ସେଇଥିପାଇଁ ସମୋସା ପାଇଁ ମାନେ ଭଲ ଇଏ ଟେଷ୍ଟ ଯେଉଁଟାକି ଥିବ, ସେଇଟା ଆଣିଲା ବେଳକୁ ଖୋଜି ଖୋଜି ହେଇଗଲା ସେମିତି। ଆଉ ଗତକାଲିର ଜିନିଷ ବି ଦେଖାଇ ଦେଉଛି, ଯେଉଁଟାକି ବ୍ୟାଗ୍ର ଏବେ ପର୍ଯ୍ୟନ୍ତ ମୁଁ କାଢ଼ିନି। ରୋଜାନା କହିଲି ନା ମୁଁ ମିଲ୍ ମେକର୍ କହିଲି? ଏଇଟା ହେଲା, ନାଇଁ, ଏଇଟା ହେଲା ରସଗୋଲା, ଏଇଟା ହେଲା ସମୋସା। ସମୋସା ବଡ଼ ସାଇଜ୍ର ସମୋସା, ଚଟଣି, ଏତିକି ଏବେ ଆଣିଲୁ। ଇଏ ବାବୁ ଖାଲି ଗେମ୍ ଖେଳୁଛି ବସିକି।
ଆସିଲା ପରେ ଜିନିଷ ଧରି ପଳେଇ ଆସିଲା ଭିତରକୁ, ଆଉ ଥରେ ବସି ପଡ଼ିଲା ସମୋସା ମୋ ରସଗୋଲା ଧରିକି। ଆଉ ଗତକାଲି ବି ଆଣିଥିଲୁ ସେପଟରୁ ଯେଉଁ ମାନେ ସିମିଳିଗୁଡ଼ାରୁ ଭେରାଇଟି ଭେରାଇଟି ମିକ୍ସଚର୍, ଏମିତି ଅଲଗା ଅଲଗା ସବୁ ବଢ଼ିଆ ଟେଷ୍ଟ ଲାଗୁଛି ସେଠି। ଅଲଗା ଅଲଗା ଭେରାଇଟିର ସବୁ ମିକ୍ସଚର୍ ଏଇଠି ଆଣିକି ରଖିଛୁ, ଯେଉଁଟାକି ଖୋଲିନି ମୁଁ। ଆଉ ଏଇଠି ଗତକାଲି ଆଣିଥିବା ସବୁ ଏ ଅଳ୍ପ ଅଳ୍ପ ଏଇ ଯେଉଁ ଅଗରବତୀ ଏଇଟା, ତାପରେ ଏଇଟା ଓଟ୍ସ ଆଉ ମୁସଲି ମାନେ ଡ୍ରାଇ ଫ୍ରୁଟ୍ସ, ଏଇ ଡବା ରଖିବା ପାଇଁ ଏମିତି କିଛି ଆଣିଛୁ। ଆଉ ବେଶୀ କିଛି କିନ୍ତୁ କାଲି ଆଣି ନଥିଲୁ। ଆଉ ଏଇଟା ହେଉଛି ସର୍ଫ ଲିକ୍ୱିଡ଼ର ବି ଅଣା ହେଇଛି ଲିକ୍ୱିଡ଼ର। ଆଉ ଏଇଟା ରହିଲା, ବନ୍ଧା ହେଇଯାଇଛି ଯେ, ଏଇଟା ରହିଲା ରଖିବା ପାଇଁ ସ୍ପୁନ୍ ଫୁନ୍ ସବୁ। ଏଇଟା ପିଲାଙ୍କର ଖେଳିବା ପାଇଁ କର୍କ ଆଣିଦେଇଛୁ। ଆଉ ରହିଲା ଏଇଟା ମସ୍ତ ଘାଣ୍ଟିଆଟା ବଢ଼ିଆ ହେବ। ଚାଲୁଣି ଆଣିଛି, ଚାଲୁଣି ଷ୍ଟିଲ୍ ଇଏର। ଆଉ ଚା ଛାଣିବା ପାଇଁ ବି ଷ୍ଟିଲ୍ର। ବଡ଼ ପୁଅ କହିଲା କି ନାଇଁ, ପ୍ଲାଷ୍ଟିକ୍ରେ ଛାଣିକି ପିଇବାଟା ଭଲ ନାହିଁ। ତାପରେ ମୋତେ ବି କେଉଁଠି ନା କେଉଁଠି ଜେନ୍ୟୁନ୍ ଲାଗିଲା କଥାଟା, ମାନେ ଭଲ ଲାଗିଲା। ସେଥିପାଇଁ ପ୍ଲାଷ୍ଟିକ୍ର ୟୁଜ୍ ନ କରି ଗରମ ଜିନିଷ, ଥଣ୍ଡା ଜିନିଷ ୟୁଜ୍ କଲେ ଚଳିବ ଚା ପାଇଁ। ଆଉ ଏଇଟା ଆସିଛି ବିସ୍କୁଟ୍ ଏମିତିଆର, ଆଉ କିଛି LED bulb ଗତକାଲି ଯେଉଁଟା ଆଣିଥିଲୁ।
ଆଉ
ଦେଖେଇଲି ନା? ହଁ।
ଏକ୍ସେଲ।
ଲିକ୍ୱିଡ଼ ଆଉ ଏଇଟା କହିଲି ପରା। ଆଉ ଆସିଛି ସୋରିଷ କାଚିଧାନି ତେଲ।
ଏଇଟା ଏଇଟା ଅଛି। ଜାଣିପାରୁନି, ଆହୁରି ଗୋଟେ ଧରିକି ପଳେଇ ଆସିଛି। ସାବୁନ।
ମୁଁ ନାଇଁ, ଗୁଗୁଲ କହିଲା କି ନାହିଁ ବୋଲିକି।
ମନା କରୁ କରୁ ଧରିକି ଆସିଛୁ।
ଆଉ କ'ଣ କରିବା, ଏତିକି ସାରା ଜିନିଷ ଆସିଥିଲା ଯୋଉଟାକି
ରଖିଦେବାର ଅଛି ନା।
ହଁ, ଦୋକାନ ନା ଡବଲ ପଳେଇ ଆସିଛି ବୋଲିକି, ମାନେ ଆଗରୁ ଥିଲା ଆକ୍ଚୁଆଲି। ସାନ ଇଏ କହିଥିଲା ମୋତେ ନାଇଁ ବୋଲିକି, ତାକୁ ଗୋଟେ ଥର ମାଗିଥିଲି ଯେ ନାଇଁ ନାଇଁ ବୋଲିକିନା କହିଥିଲା, ସରିଯାଇଛି ବୋଲିକି। ସେଥିପାଇଁ ନାଇଁ ବୋଲି ମୁଁ ଭାବିଲି, ନହେଲେ ସେ ରିନ୍ ସାବୁନ ଆଣିନଥାନ୍ତି ମୁଁ। ତ ସେମିତି ଆଜି ପୁରା ମାନେ ମାର୍କେଟରେ କେଉଁଠି ବି ମୁଁ କିଛି ବି ଆଉ ମାନେ ଭିଡ଼ିଓ କରିନି।
କି ନାଇଁ ଏବେ?
ଆଉ ପନିର ଫନିର ଧରିକି ଆସିଲୁ, ଆଉ ପନିର। ତାପରେ ଶାଢ଼ୀ ପାଖରେ ଟିକେ ଟାଇମ୍ ଲାଗିଲା, ଶାଢ଼ୀ ସିଲେକ୍ସନ୍। ଆଉ କେମିତିଆର ଆଣିଛି ଦେଖେଇବି, କିନ୍ତୁ ବହୁତ ସିମ୍ପଲ୍। ଆଉ ଯେଉଁଟାକି ଥାଏ ନା ଶାଢ଼ୀ, ଯାହାର ଯେମିତି ନିଜ ୱାଇଜ୍ ସବୁ ପସନ୍ଦ କରନ୍ତି, ସେମିତି ଆମ ଦୁଇ ଜଣଙ୍କ ପସନ୍ଦରେ ଆକ୍ଚୁଆଲି ଆଣିଛୁ, ଦୁଇ ଜଣଙ୍କୁ ପସନ୍ଦ ହେଲା ଭଳି, ବୁଝିପାରୁଛନ୍ତି? କେବଳ ମୁଁ କେବେ ବି କିଣିଲା ବେଳକୁ ମୁଁ ନିଜ ପସନ୍ଦର କେବେ କିଣେନି ଶାଢ଼ୀଟା, ନାଇଁ କି? ଦୁଇ ଜଣଙ୍କୁ ପସନ୍ଦ ଆସିଲା, ସେଇଥିପାଇଁ ଦୁଇ ଜଣଙ୍କ ପସନ୍ଦର ଶାଢ଼ୀ କିଣିଛୁ।
ଶାଢ଼ୀ।
ଏବେ ଦେଖିବାର ଅଛି ଖାଇବା, ମୁଁ ଚେଞ୍ଜ କରିବି। ଦେଖେଇ ସାରିଛି ନା, ମାନେ ଖୋଲିକି ଦେଖେଇନି। ଆଉ ଏଇଟା ଖୋଲିକି ଦେଖେଇଦବା। ଏଇଠି କଫି ଟିକେ ବନେଇବା କି? ଶାଢ଼ୀ ଆଣିବା ଖୁସିରେ ହବ କଫି ଆଜି।
କଫି ପିଉନ ତ?
ନାଇଁ, ଏବେ ଦିଆ ହେଇଯିବ ଲାଞ୍ଚ ନା କ'ଣ? ଲାଇଟ୍ଟା ଲଗେଇଲେ ହବ ନା। ସେମିତି ଦେଖେଇ ଦେଉଛି ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର। ତ ଏଇଟା ହେଉଛି, ଏଇଟା ଆକ୍ଚୁଆଲି ମାନେ ଲୁଗା ଦୋକାନରେ ଯେଉଁ ଟାଇପ୍ର ଦେଖାଯିବ, ସେଇଟା କ'ଣ ଆମ ଘରର ଏଇ ଯେଉଁ ଏଇ ଲାଇଟିଂରେ କ'ଣ ଜଣାପଡ଼ିବ କି? କିନ୍ତୁ ଦିନ ବେଳାର ଯେଉଁ କଲର୍ଟାରେ ବଢ଼ିଆ ଦେଖାଯିବ, ନାଇଁ କି? ବଢ଼ିଆ କଲର୍ଟା। ଏଇଟା ହେଉଛି ମାନେ ଡାର୍କ ଗ୍ରେ କଲର୍, ମାନେ ଲାଇଟ୍ ଲାଇଟ୍ କଲର୍ ଏକା ବଢ଼ିଆ ଲାଗୁଛି। ଚୁମକି ଫୁମକି ଥିବା ଯାକ ମୋତେ ଏତେ ଖାସ୍ ଲାଗେନି, କାହିଁକି କେଜାଣି ଏବେ ଆଉ ଏତେ ଭଲ ଲାଗୁନି। ଏଇଟା ଗୋଟେ ଆଣିଛି, ଆଉ ଏଇଟା ଗୋଟେ ପିଙ୍କ ପିଙ୍କ, ଆଉ ଏଇଟା ବି ଟିକେ ହ୍ୱାଇଟ୍ ଆଉ ଗ୍ରେ ମିଶା, ସିଲଭର କଲର୍ ବି, ଗୋଲ୍ଡେନ୍ କଲର୍ ବି, ଏମିତି ସବୁ କଲର୍ ମିକ୍ସିଂର ପିଙ୍କ, ରାନୀ କଲର୍ ନାଇଁକି? ତ ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା ବି ବଢ଼ିଆ ଲାଗୁଛି। ଆଉ ରହିଲା ଏଇଟା। ଏଇଟା ଆକ୍ଚୁଆଲି ଆଣିବାକୁ ମୋତେ ଇଚ୍ଛା ନଥିଲା, ମୋତେ ଆଉ ଗୋଟେ ପିଙ୍କ କଲର୍ର ପସନ୍ଦ ଲାଗୁଥିଲା, କିନ୍ତୁ ଫରମାଇଶରେ ସେଇଟା ଆଣିଛି। ମାନେ ମୋତେ ଭଲ ଲାଗୁନି କହୁନି, କାହିଁକିନା ମୋତେ ଭାୟୋଲେଟ୍ କଲର୍ ଅଛି ତ ସେଥିପାଇଁ ଆଣିବିନି କହୁଥିଲି, ତଥାପି ଆଣିଦେଲି ଆଉ।
ହେଲେ ଏଇଟା ତୋର ଗୋଟେ, ମୋର ଗୋଟେ ନା?
କ'ଣ?
ଏଇଟା।
ରୋଜାନା ନବ ବୋଲେ ନବ, ଆଉ ଦୁଇଟା ତ ଆଣିଛି, ଦୁଇଟା ପକେଟ୍। ହଁ।
ଝାରି କ୍ଷୀର ଆଣିଛୁ ପୁରା।
ହୁଁ।
ତୁ କରେ।
ଏବେ କିଏ କହୁଥିଲା ଆଉ ସତେ ଯେମିତି ଆଗରୁ ପିଉନଥିଲି ବୋଲିକିନା ଖାଲି
ତୋ ପାଇଁ କରେ, ମୋ ପାଇଁ ଦରକାର ନାହିଁ।
କ'ଣ କ'ଣ?
ମୁଁ ଚା ପିଇବି।
ସମୋସା କିଏ ଖାଇବ କି? ସମୋସା କିଏ ଖାଇବ କି?
ମତେ ଇଚ୍ଛା ନାହିଁ।
କଲର୍ ଯାକ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦଶହରା ବେଳକୁ ବି କିଣିନି ନା।
ସେଇଟା ପାଇଁ ସବୁ କିଣିଦେଲ ଏକା ସାଙ୍ଗରେ।
ମୁଁ ସବୁ ଯାକ କିଣିବି ବୋଲି କହିନି, ମିଛ କଥା କହିବାର ନାହିଁ ସେମିତି। ମୁଁ ମାନେ ସବୁଠୁ ବେଷ୍ଟ ଯେଉଁଟା, ମାନେ ମୋତେ ଯେଉଁଟା ବେଶୀ ଭଲ ଲାଗିବ, ସେଇଟା ମୁଁ ଚଏସ୍ କରିକି ଆଣିବି କହିଲା ବେଳକୁ, ହଁ, ତୋତେ ତ ଏଇଟା ବି ଭଲ ଲାଗୁଛି, ଏଇଟା ବି ତ ଭଲ ଲାଗୁଛି, ଏଇଟା ବି ତ ଭଲ ଲାଗୁଛି, ଆଉ ଧରିଦେ, ଆଉ ସବୁବେଳେ ତ ହେଇପାରୁନି, ଆଉ ନେଇଯା ଏକା ସାଙ୍ଗରେ। ଆଉ ତାପରେ ମୋର ସେମିତି କିଣା ବି ମାନେ ସେମିତି ଏକା ହେଉଛି। ଯେତେବେଳେ ବି ମୁଁ ସବୁ ଫେଷ୍ଟିଭାଲକୁ, ମାନେ ଗୋଟେ ଥର ଏ ଫେଷ୍ଟିଭାଲ ଅଛି, ଏଇ ପର୍ବ ଅଛି, ଏଇ ପୂଜା ଅଛି, ଯିବି କିଣିବି ଗୋଟେ ଗୋଟେ, ସେମିତି ତ ହେଇପାରେନି ମୋର କେବେ ବି। ଆଉ ଯେତେବେଳେ ବି ମୁଁ ଯାଉଛି, ଦୁଇ ତିନିଟା ନିହାତି ଆସୁଛି। ସେଇଟା ବି ବର୍ଷକୁ ଯେମିତି ହେଲେ ବି ଗୋଟେ ଥର ହେଇଥିବ ସେଇଟା, ହଁ କି ନାହିଁ? ମୁଁ କେବେ ବି ଗୋଟେ ଏମିତି ଯାଇକି କିଣିନଥିବି, ଏଇଟା ଏଗ୍ରି। ତ ସେମିତି ଆଉ ମନ ଶୁଖି ଯାଇଛି, କେବଳ ମୋ ପାଇଁ ଆସିଛି।
ଅମୁଲ ପାଇଁ।
ମନ ଶୁଖି ଯାଇଛି।
ଅମୁଲ ଆଉ ଗୋଟେ
କାହିଁକି ନାଇଁ, ସେଇଟା ମୁଁ କେବେ ବି ହଁ କରିବିନି। ମୁଁ ଚା ପତି ପାଇଁ ଗତକାଲି ବି ଯାଇଥିଲି, ଚା ପତି କିଣିବି କହିବାରୁ ମନା କଲି।
ଅମୁଲ ଅଧା ପକେଇଦେବି, ଅଧା ଧରି।
ହଁ, ନାଇଁ, ମୁଁ ମନା କରୁଛି, କାହିଁକି ନା ଆମେ ଏଇଠି ଲିମିଟେଡ଼ରେ ଅଛୁ। ସେଇଠି ପାଖରେ ଯଦି ଚା ପତି ଅମୁଲଟା ମିଳିଯାଉଛି, ବାସ୍, ମାନେ ଦିନ ରାତି ବିପି ଯଦି ଅଛି, ମାନେ ଏତେ ବି ପିଇବା କଥା ନାହିଁ, ଗୋଟେ ଲିମିଟେଡ଼ ଦେଖିକି କରିବା କଥା। ମୁଁ ସେଇଟାକୁ ମନା କରୁଛି, ସେଇଟା ଏଗ୍ରି ବି କରୁଛି। ମୁଁ ମନା କରୁଛି କ'ଣ ପାଇଁ ହେଲା ତ ସେଇଥିପାଇଁ ତ ମୁଁ ମନା କରୁଛି, ଆଉ କ'ଣ ପାଇଁ? ଗତକାଲି ବି ଚା ପତି ଗୋଟେ ପୁଡ଼ାଟା ମିଳୁଥିଲା, 7 କେଜି ଚିନି ତାଇଁରେ ଆହୁରି ଅଫର୍ ଅଛି, ମାନେ ସେତିକି ଇଏରେ। ହଁ, 1 କେଜି ଚା ପତି ଇଏରେ ସେଟା କି ନାଁଟା ଗୋଟେ ଥିଲା, କି ନାଁଟା ଗୋଟେ? ହଁ, ମୁଁ ଚା ହଁ, ଆସାମ ନାଇଁ, ତା ନାଁଟା କ'ଣ ଗୋଟେ? ଆରେ, ଆସାମ ଚା ବୋଲିକିନା ତ ସେଇଟା ଲେଖା ହେଇଛି ସେଇଟା, କିନ୍ତୁ ତା ନାଁଟା କ'ଣ ଗୋଟେ ନୂଆ ଗୋଟେ ଭେରାଇଟି କ'ଣ ଗୋଟେ, ମୁଁ କେବେ ଶୁଣିନଥିଲି ସେଇଟା। ତ ମୁଁ କହିଲି ନାଇଁ, ମାନେ ଜିନିଷଟା କ'ଣ ହେଉଛି, ଆପଣ ବି ଜାଣିପାରୁଥିବେ, ଯିଏ ବି ମୋର ଦେଖୁଛନ୍ତି ଡେଲି, କି ଚା ପିଇବାର ବହୁତ ମାନେ ଗୋଟେ ଏଡ଼ିକ୍ଟ ବେଶୀ। ତେଣୁକରି ମୁଁ ମାନେ ଜାଣିକି ହିଁ ମୁଁ ସେଇଟା ଆଣିନି, ବିଶ୍ୱାସ କରନ୍ତୁ। କାହିଁକିନା ଜିନିଷଟା ନଥିବ ଟିକେ ଲିମିଟେଡ଼ ହେଇପାରିବ, କିନ୍ତୁ ଜିନିଷଟା ଥିବ ମୁଁ ପିଇବିନି କହିଲେ ଏଇ ଲୋକ ଦ୍ୱାରା ହେଇପାରୁନି, ସେଥିପାଇଁ ହିଁ ମୁଁ ଆଣିନି ଖାସ୍ କରିକି ଦେଖିବାକୁ ଗଲେ। ଆଉ ଅମୁଲ ମଧ୍ୟ ଘରେ ବି ମୁଁ ବେଶୀ ୟୁଜ୍ କରେନି, ମାନେ ପିଲାଙ୍କ ପାଇଁ କେତେବେଳେ ଦରକାର ପଡ଼ୁଛି ତ ସେଇ ସକାଶେ ମୁଁ ଆଣେ, ନହେଲେ ମୋ ପାଇଁ ମୁଁ ଖାଲି ଇଏ କରିବି ସେ ଜାଗା ନାହିଁ। କାହିଁକିନା ପିଲାମାନେ ତାଙ୍କର ଥାଉଛି, କ୍ଷୀର ଫିର ବନେଇଦେଲେ ସେ ପିଇବେ କି କେଉଁଥିରେ କ'ଣ ନହେଲେ ମିଶେଇକି ଖାଇବେ, ସେଇଥିପାଇଁ ମୁଁ ଖାସ୍ କରି ଆଣିକି ରଖେ। ତ ସେଇଟାକୁ ନେଇକି ମନା କରିଦେଲି ନା। ଆଜି ଏବେ ଅମୁଲ ଆଣିଲା ବେଳକୁ ମଧ୍ୟ ଗୋଟେ ପକେଟ୍ ଅମୁଲ ଆଣିଲି। ଆଉ ହଁ, ନାଇଁ ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ, ଥାଉ। ଅମୁଲ, ଏ ଅମୁଲ ନା କ'ଣ ଇଏ ସମୋସା ମାତ୍ର ଭାତ ଖାଇବାକୁ ନାହିଁ। ଭାତ ଖାଇଛୁ ନା ତୁ ଆଜି? ହଁ, କ'ଣ? ଆଜିର ସ୍ପେଶିଆଲ ଡିନର ରୋଟି, ରସଗୋଲା, ପନିର, ଗ୍ରୀନ୍ ମଟର ମିଶେଇକି କୁର୍ମା। ବାଜିଲା ନା ନା କ'ଣ ହେଲା? ପୁରା ସେ ପଛପଟକୁ ବାଜିଗଲା।
ମିଲ୍ ମେକର ବି ଅଛି।
ପନିରର।
ତ ଏତେ ମିଠା ଖାନ, ସୁଗର ହେଇଯିବ।
ତୁ କେତେଟା ଖାଇଲୁ ରସଗୋଲା?
ତୋତେ ସୁଗର ପେସେଣ୍ଟ ହେଲେ ଭଲ ଲାଗିବନି।
ଅଧିକା ଦିନ ପର୍ଯ୍ୟନ୍ତ ରସଗୋଲା ରହିବନି ବୋଲିକିନା ଏକା ସାଙ୍ଗରେ ଖାଇଦେଲୁ ପୁରା ଭାତ ନ ଖାଇକି।
ଗୋଟେ ଗୋଟେ ଖଣ୍ଡ ଖଣ୍ଡ କରି ଖାଇଦେଲେ।
ହଁ, ଆଉ କଣ ଗୋଟା ଗୋଟା ଖାଇଲି ଭାବୁଛ?
ଗୋଟା ଗୋଟା କରି।
କାଳେ ଏତିକି ଦିନ ହେଇଯିବ, ଖରାପ ହେଇଯିବ ବୋଲିକିନା ସିଏ।
ଖରାପ ହେଇଯିବ ନା, ଆଇଲା ଯାଏଁ ଥିବ। ଆଜି ଆଗ ତ ଦେଖେ, ରାତିରେ ଖାଇବାକୁ ଯାଇଥିଲି। କାଲି ପରେ ଦେଖ।
ଆଉ କାମ ଯାକ ଟିକେ କରିଦଉନୁ ସେମିତି, କାମ ଯାକ ପଡ଼ିଥାଉଛି।
ତାକୁ ବି କହିବି।
ସେ ସେମିତି କୋଉଠି କରୁଛି? ସେ ସେମିତି ଖାଇନି ନା।
ହଁ, ମତେ କହନା ସେ ଖାଇନି ବୋଲି। ମିଛ କହନା।
କାଇଁ ଦେଖାନ୍ତୁ।
ଏ ବନ୍ଦ କରେ।
ତାର ଡିନର ତ ହେଇସାରିଲାଣି, ଯେଉଁଟାକି ଦେଖିଲେ।
କନେକ୍ଟ କରିବ କି ମୋ ସାଙ୍ଗରେ?
ହଁ, କରିଦ।
ତ
ଏଇଟା କାରଟା।
ଚାଲିଛି ତାଙ୍କର ନେଟ୍।
ଏ ତୁ ବନ୍ଦ କର।
ତାହେଲେ ଆଜି ତ ଦେଖିଲେ କି ମାନେ ଏକା ସାଙ୍ଗରେ ତିନି ତିନିଟା ପୁରା ଶାଢ଼ୀର ହେଇଗଲା କିଣା।
କନେକ୍ଟେଡ।
ତ ସେମିତି
ଚଲ।
ଆହୁରି ବି ଗୋଟେ ଶାଢ଼ୀ ପସନ୍ଦ ଥିଲା, କିନ୍ତୁ ମୁଁ ସେଟାକୁ ରଖିଦେଲି, ଏତେ ବି ଇଏ ନାହିଁ। ହଁ, ତ ହେଲା କି? ହେଲା କି? ତ ଦେଖିଥିବେ, ଆଶା କରୁଛି ନିହାତି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ରହିବାକୁ ହେଲେ ନିଜେ ହିଁ ଚେଷ୍ଟା ନିଜକୁ କରିବାକୁ ପଡ଼େ, ଆଉ କରନ୍ତୁ, ନିଶ୍ଚିତ ଆସିବ ଦିନେ ନା ଦିନେ ଖୁସି ତ ନିଶ୍ଚିତ ମିଳିବ।